Hello my dear, myself Mrs. Para. Again welcome to my channel, My English World. So I will teach you what is articles. An articles is a word that comes before a noun. ଗୋଟେ articles ଗୋଟେ word ଯାହାକି noun ପୂର୍ବରୁ ଆସେ। Article are used to point out the people or thing. କୌଣସି ଜିନିଷ, ବ୍ୟକ୍ତିବିଶେଷ କିମ୍ବା କୌଣସି ବସ୍ତୁକୁ ପଏଣ୍ଟ କରେ article. Articles are of two kinds: indefinite articles, definite articles. ତାପରେ ଆମେ ଦେଖିବା ଆର୍ଟିକଲକୁ ଆମେ କେଉଁଠି ୟୁଜ୍ କରାଯାଏ। She is dash excellent. Here no article will be used because there is no noun after excellent. ଆମେ ନାଉନ୍ ପୂର୍ବରୁ ଆର୍ଟିକଲ୍ ୟୁଜ୍ କରିପାରିବା। ଯେଉଁଠିକି ଦେଖନ୍ତୁ, she is an excellent student. An article comes before the noun. Noun ଆଗରୁ ଆର୍ଟିକଲ୍ସ ବ୍ୟବହାର କରାଯାଏ। ତାପରେ she is a student. If an adjective qualifies the noun, the articles come before the adjective. ଯଦି adjective noun କୁ qualify କରେ, ଆର୍ଟିକଲଟା adjective ପୂର୍ବରୁ ବ୍ୟବହାର କରାଯାଏ। ଏଠି ଦେଖନ୍ତୁ, adjectiveଟା କ'ଣ? She is an excellent ହେଲା adjective, ତେଣୁକରି she is an excellent student. କିନ୍ତୁ ଏଠି noun ପୂର୍ବରୁ she is a student। କିନ୍ତୁ ଯଦି adjectiveଟା ନାଉନ୍କୁ କ୍ୱାଲିଫାଏ କରେ, ତେବେ adjective ଆଗରୁ ମଧ୍ୟ ଆର୍ଟିକଲ୍ ବସିପାରିବ। If an adverb qualifies the adjective qualifying noun, the article comes before the adverb. ଯେଉଁଠିକି ଆଡ଼ଭର୍ବଟା କ୍ୱାଲିଫାଏଜ୍ କରୁଥିବ ଆଡ଼ଜେକ୍ଟିଭକୁ ଏବଂ କ୍ୱାଲିଫାଇଂ ନାଉନ୍କୁ ମଧ୍ୟ, ତେବେ ଆମେ ଆର୍ଟିକଲଟାକୁ ସେଠି ଆଡ଼ଭର୍ବ ଆଗରୁ ବସେଇ ପାରିବା। ଏଠି ଦେଖନ୍ତୁ, she is a very excellent student. ଏଠି ଭେରିଟା ହେଲା ଆଡ଼ଭର୍ବ, ଏକ୍ସେଲେଣ୍ଟଟା ହେଲା ଆଡ଼ଜେକ୍ଟିଭ, ଷ୍ଟୁଡେଣ୍ଟଟା ହେଲା ନାଉନ୍। ତେଣୁକରି ଏଠି ଭେରିଟା ମଡ଼ିଫାଏ କରୁଛି ଏକ୍ସେଲେଣ୍ଟକୁ, ଏକ୍ସେଲେଣ୍ଟଟା ମଡ଼ିଫାଏ କରୁଛି କ୍ୱାଲିଫାଇଂ ନାଉନ୍କୁ। ସୋ ଅଣ୍ଡରଷ୍ଟାଣ୍ଡ? ଏବେ ଆମେ ଆଡ଼ଭର୍ବଟାକୁ ମଧ୍ୟ, ଆଡ଼ଭର୍ବ ଆଗରୁ ମଧ୍ୟ ଆର୍ଟିକଲକୁ ୟୁଜ୍ କରିପାରିବା। ଓକେ, ସୋ ଫାର୍ଷ୍ଟ ଦେଖିଲେ ନାଉନ୍ ଆଗରେ ଆର୍ଟିକଲ୍ ବସିପାରିବ, ଆଡ଼ଜେକ୍ଟିଭ୍ ଆଗରେ ଆର୍ଟିକଲ୍ ବସିପାରିବ, କିନ୍ତୁ ଆଡ଼ଜେକ୍ଟିଭଟା ନାଉନ୍କୁ ମଡ଼ିଫାଏ କରୁଥିବା ଦରକାର। ଆଡ଼ଭର୍ବ ଆଗରେ ମଧ୍ୟ ଆର୍ଟିକଲ୍ ବସିପାରିବ, ଆଡ଼ଭର୍ବଟା ଆଡ଼ଜେକ୍ଟିଭ୍ ଏବଂ ନାଉନ୍କୁ ମଡ଼ିଫାଏ କରୁଥିବା ଦରକାର। ଅଣ୍ଡରଷ୍ଟାଣ୍ଡ? ଏବେ ଆମେ ଇଣ୍ଡିଫିନାଇଟ୍ ଆର୍ଟିକଲ୍ସ କ'ଣ ଦେଖିବା। ଏ ଏବଂ ଏନ୍କୁ ଆମେ ଇଣ୍ଡିଫିନାଇଟ୍ ଆର୍ଟିକଲ୍ସ କହିପାରିବା। They are used when we are not talking of any person or thing in particular. Okay, ଯେତେବେଳେ ଆମେ ପର୍ଟିକୁଲାରଲି ଗୋଟେ ଜିନିଷକୁ କହିନଥାଉ, ସେଠି ଆମେ ଏ ଏବଂ ଆନ୍ ବ୍ୟବହାର କରୁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ପିଲା ଆସୁଛି, କିନ୍ତୁ କେଉଁ ଗୋଟେ ପିଲା ଆସୁଛି? ଗୋଟେ ପିଲା ଆସୁଛି, ମୁଁ ତାକୁ କେନ୍ଦ୍ର କରି କହିନି ତ କିଏ ବୋଲି ସେ। ତେଣୁକରି ଆମେ "A child is coming", ଗୋଟେ ପିଲା ଆସୁଛି। ମୁଁ କାହାକୁ କେନ୍ଦ୍ର କରି କହୁନି କି ସେ ଆସୁଛି ବୋଲି। ଓକେ, ମୁଁ ପର୍ଟିକୁଲାରଲି କାହାକୁ କେନ୍ଦ୍ର କରି ପଏଣ୍ଟ କରି କହୁନି। ଓକେ, ତାପରେ ଦେଖିବା, a is used before words that begin with a consonant sound. Consonant sound, ଯେଉଁଠି କନସୋନାଣ୍ଟ ସାଉଣ୍ଡ ଆସୁଥିବ, ତା ଆଗରୁ ଆମେ ଏ ୟୁଜ୍ କରିବା। A table, a glass. Consonant sound କେଉଁଗୁଡ଼ାକ? ଯେଉଁଠି କ, ଖ, ଗ, ଘ ବ୍ୟଞ୍ଜନ ବର୍ଣ୍ଣ। ଓକେ, ଆମେ ଓଡ଼ିଆ ଆଡ଼କୁ ଯିବା ଭାରି ଟିକେ। ଯେଉଁଠି କ, ଖ, ଗ, ଘ ଏଇ ସାଉଣ୍ଡ ଆସୁଥିବ, ବ୍ୟଞ୍ଜନ ବର୍ଣ୍ଣ ଟାଇପ୍ର ଯେଉଁ ସାଉଣ୍ଡ ଆସୁଥିବ, ଏଠି ଯଦି ଏ ଟେବଲ୍ ଟ, ତ ଆମେ ସେଇଟାକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ଏ ଗ୍ଲାସ୍, ଗ ବ୍ୟଞ୍ଜନ ବୋଲି କହିବା, ବ୍ୟଞ୍ଜନ ବର୍ଣ୍ଣ ବୋଲି। ତେଣୁକରି ତା ଆଗରୁ ଏ ୟୁଜ୍ ହେବ। କନସୋନାଣ୍ଟ ସାଉଣ୍ଡ ପୂର୍ବରୁ ଏ ୟୁଜ୍ କରାଯାଏ। An is used before words that begin with a vowel sound. ସେଠି ଯେମିତି ବ୍ୟଞ୍ଜନ ବର୍ଣ୍ଣ ଆଗରୁ ଆମେ ଏ ୟୁଜ୍ କରିବା, ମାନେ ବ୍ୟଞ୍ଜନ, ଯେଉଁଠିକି ବ୍ୟଞ୍ଜନ ଧ୍ୱନି, କନସୋନାଣ୍ଟ ସାଉଣ୍ଡ ଆଗରୁ ଆମେ ଏ ୟୁଜ୍ କରୁଥିଲେ। ଏବେ ଭାୱେଲ୍, ଯେଉଁଟାକି ଅ, ଆ, ହ୍ରସ୍ୱ, ଦୀର୍ଘ, ଏଇଟା ସ୍ୱର ବର୍ଣ୍ଣ କୁହାଯାଏ, ସ୍ୱର ମାନେ ସ୍ୱର ଧ୍ୱନି, ତା ଆଗରୁ ଆମେ ବସେଇବା an. An hour, an honest. Okay, ତାପରେ ଦେଖିବା ଡେଫିନେଟ୍ ଆର୍ଟିକଲ୍ସ। ସେଟା ମାନେ ଦକୁ ଆମେ ଡେଫିନେଟ୍ ଆର୍ଟିକଲ୍ସ ବୋଲି କହିବା। The is used when we are talking of a particular person or things. କୌଣସି ଗୋଟେ ପର୍ଟିକୁଲାର ବ୍ୟକ୍ତି ବିଶେଷ କିମ୍ବା କୌଣସି ବସ୍ତୁକୁ ଆମେ କହିବାକୁ ହେଲେ ସେଠି ଦ ଲଗେଇବା। କୌଣସି ଗୋଟେ ପର୍ଟିକୁଲାର ଜିନିଷକୁ ଆମେ କେନ୍ଦ୍ର କରି କହୁଛେ, ତେବେ ଆମେ ତା ଆଗରୁ ଦ ଲଗେଇବା। Look at the girl in red dress, she is my sister. କୌଣସି ଗୋଟେ ନିର୍ଦ୍ଦିଷ୍ଟ ଝିଅକୁ ଆମେ କେନ୍ଦ୍ର କରି କହୁଛେ, look at the girl, okay. ଦେଖ ସେ ଝିଅକୁ ଯିଏ ରେଡ଼୍ ଡ୍ରେସ୍ ପିନ୍ଧିଛି, ସିଏ ମୋ ଭଉଣୀ।
ସ୍ପେସିଫିକ୍ ଗାର୍ଲ, ଗୋଟେ ନିର୍ଦ୍ଦିଷ୍ଟ ଝିଅକୁ ଆମେ କେନ୍ଦ୍ର କରି କହୁଛେ, ତା ଆଗରୁ ଆମେ ଦ ବା ଡିଫିନାଇଟ୍ ଆର୍ଟିକଲ୍ ୟୁଜ୍ କରିବା। ତେବେ ଏଠି ଦେଖି ନିଅନ୍ତୁ କି ଗୋଟେ ୱାର୍ଡ଼ ଆଗରୁ କେମିତି ଭାୱେଲ୍ ସାଉଣ୍ଡ ଆସିବ। ଅ, ଆ, ଇ ଏସବୁ ଆସିଲେ ଆମେ ଏନ୍ ୟୁଜ୍ କରିବା। କନସୋନାଣ୍ଟ ସାଉଣ୍ଡ କ, ଖ, ଗ, ଘ ଏସବୁ ସାଉଣ୍ଡ ଆସିଲେ ଗୋଟେ ୱାର୍ଡ଼ ଆଗରୁ ଆମେ ସେଠି ଏ ୟୁଜ୍ କରିବା। ଓକେ, ସେଠି ମୁଁ ଓଡ଼ିଆରେ ଦେଖିଲି, ଏବେ ଇଂଲିଶରେ ଦେଖନ୍ତୁ। ଭାୱେଲ୍ ଆଉ କନସୋନାଣ୍ଟ କ'ଣ? ଏ, ଇ, I, O, U ଏସବୁ ଭାୱେଲ୍, ଆଉ ବାକି ସବୁ କନସୋନାଣ୍ଟ। ଏ ବୟ, କନସୋନାଣ୍ଟ ସାଉଣ୍ଡ ମାନେ ବ, ତେଣୁକରି ଏ ଲାଗିଲା। ଏ ପେନ୍, କନସୋନାଣ୍ଟ ସାଉଣ୍ଡ ପ, ତେଣୁକରି ଏ ଲାଗିଲା। ଏନ୍ ଅନେଷ୍ଟ, ଏନ୍ ଇୟର୍, ଅ, ଇ ଏସବୁ ଭାୱେଲ୍, ତେଣୁକରି ଏଠି ଏନ୍ ୟୁଜ୍ କରାଗଲା। A year, consonant sound ୟ। An MLA, vowel sound A, MLA, an MLA. ତାପରେ ଦେଖିବା ଦ କେଉଁଠି ୟୁଜ୍ କରାଯାଏ। The sun, the earth, the moon, the president, the CEO, the world, etc. With adjectives referring to a whole group of people, the old, the young, the rich, the poor, etc. କୌଣସି ଗୋଟେ ଫେମସ୍ ଜାଗା, the Taj Mahal, the Qutub Minar, the Lal Qila. With superlative degrees of an adjective, the highest, the most, the lowest, the youngest, the oldest, ଏସବୁ। With countries that have plural names, the Netherlands, the Philippines. With rivers, canals and oceans, the Ganga, ଏମିତି କୌଣସି ନଦୀର ନାଁ, କେନାଲ, ଓସେନ୍ ସମୁଦ୍ରର ନାଁ, ଏଇସବୁଥିରେ। With the ordinal number, the last chapter, the first time, the third number. With countries the name of which include kingdom, state or republic, the United States, the United Kingdom, ଏସବୁ। With the names of families, the Ranas, the Khannas, the Tatas, the Guptas, the Jacksons. Only ପୂର୍ବରୁ ମଧ୍ୟ ଦର ବ୍ୟବହାର କରାଯାଏ, the only son, the only friend, the only batsman, ଏଇସବୁ। Where to say the and where to say the? ଆମେ କେଉଁଠି ଦ କହିବା ଆଉ କେଉଁଠି ଦି କହିବା, ସେଇଟା ବି ଦେଖିବା। If the next word starts with a vowel sound, ଯଦି ଗୋଟେ ଭାୱେଲ୍ ସାଉଣ୍ଡରୁ ଆରମ୍ଭ ହୋଇଥାଏ ଗୋଟେ ଶବ୍ଦ, ତେବେ ଆମେ ତା ଆଗରୁ ଦି ପଢ଼ିବା। If the next word starts with a consonant sound, consonant sound ଆଗରୁ ଗୋଟେ ଯଦି ଗୋଟେ ୱାର୍ଡ଼ କନସୋନାଣ୍ଟ ସାଉଣ୍ଡରୁ ଆରମ୍ଭ ହୋଇଥାଏ, ତେବେ ଆମେ ତା ଆଗରୁ ଦ ବୋଲି ପଢ଼ିପାରିବା। ତେବେ ଆମେ ପୁଣି ଥରେ ଦେଖିବା କି କନସୋନାଣ୍ଟ ସାଉଣ୍ଡରୁ ଆରମ୍ଭ ହେଉଥିବା ଶବ୍ଦ ପୂର୍ବରୁ ଏ, ଭାୱେଲ୍ ସାଉଣ୍ଡରୁ ଆରମ୍ଭ ହେଉଥିବା ଶବ୍ଦ ପୂର୍ବରୁ ଏନ୍, ଭାୱେଲ୍ ସାଉଣ୍ଡରୁ ଆରମ୍ଭ ହେଉଥିବା ଶବ୍ଦ ପୂର୍ବରୁ ଦି, କନସୋନାଣ୍ଟ ସାଉଣ୍ଡରୁ ଆରମ୍ଭ ହେଉଥିବା ଶବ୍ଦ ପୂର୍ବରୁ ଦ। Okay, so dear, thank you so much for watching. So dear, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Okay, thank you so much, take care, bye bye.